ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଜୁକେସନାଲ ପ୍ଲାଟଫର୍ମରେ welcome. ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନବୋଦୟ ବିଦ୍ୟାଳୟ ସମିତିର ଜବହାର ନବୋଦୟ ବିଦ୍ୟାଳୟ ପରୀକ୍ଷା ନିମନ୍ତେ କିଭଳି ଭାବରେ ଆପଣମାନେ ଫର୍ମ ଆପ୍ଲାଏ କରିବେ, କେବେ ତା'ର ଶେଷ ତାରିଖ ରହିଛି, କ'ଣ କ'ଣ ପ୍ରୋସିଜିଅର ଦେଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ଦରକାର ଫର୍ମ ଫିଲ୍ଅପ୍ ପାଇଁ ଏବଂ କେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିବେ, ଏ ସମ୍ବନ୍ଧରେ ଡିଟେଲ୍ସ ମୁଁ ଏ ଭିଡ଼ିଓଟିରେ ରଖିଛି। ଏବଂ ତା ସହିତ ଲାଇଭ୍ ଡେମୋ କିଭଳି ଭାବରେ ଆପଣମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିଛି, ତା'ର ଡିଟେଲ୍ସ ଡେମୋକୁ ନେଇ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ଆମେ ଜାଣିବା। ଜବହାର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ପାଇଁ ଯେଉଁ ପିଲାମାନେ ଆବେଦନ କରିଥିବେ, 2021 ଏବଂ 22 ଶିକ୍ଷାବର୍ଷ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ, ଅର୍ଥାତ୍ ତାଙ୍କର ପରୀକ୍ଷା ହେବ 10 ଏପ୍ରିଲ 2021 ତାରିଖ ଶନିବାର ଦିନ 11 ଘଟିକା 30 ମିନିଟରେ ଅନୁଷ୍ଠିତ ହେବ। ତେବେ ଆମେ ଜାଣିବା ଯେ ଅନଲାଇନ୍ ଆବେଦନ ଏବଂ ଅପଲୋଡ଼ିଂ କିଭଳି ଭାବରେ କରିବେ ଏବଂ ଏହାର ଯେଉଁ ଅନଲାଇନ୍ ଆବେଦନର ଶେଷ ତାରିଖ କେବେ ରହିଛି। ତେବେ ମୁଁ କହିଦେଉଛି ଏଇଠି ବନ୍ଧୁଗଣ, ଆପଣମାନେ କ୍ଲାସ୍ 6 ପାଇଁ ବା ଲାଟେରାଲ୍ ଏଣ୍ଟ୍ରି 9 ପାଇଁ ଜବହାର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଅନଲାଇନ୍ ଆବେଦନର ଶେଷ ତାରିଖଟି ହେଉଛି 15 ଡିସେମ୍ବର 2020 ରିଖ। ସେଇଦିନ ବା ତା ପୂର୍ବରୁ ଆପଣମାନେ ଫର୍ମ ଫିଲ୍ଅପ୍ ବା ଅପଲୋଡ଼ କାମ ସାରିଥିବେ। ତେବେ ଆସନ୍ତୁ ଆମେ ଜାଣିବା କ'ଣ କ'ଣ ସବୁ କ୍ରାଇଟେରିଆ, ଇଲିଜିବିଲିଟି କ୍ରାଇଟେରିଆ ଏବଂ କ'ଣ କ'ଣ ସବୁ ରହିଛି ନବୋଦୟ ଆଡ଼ମିସନ୍ ପାଇଁ, କ୍ଲାସ୍ 6 ହେଉ ବା ଲାଟେରାଲ୍ ଏଣ୍ଟ୍ରି 9 ହେଉ। ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ କିଭଳି ଭାବରେ ଆପଣମାନେ ଆବେଦନ କରିବେ? ତେବେ ମୁଁ କହୁଛି, ଜବହାର ନବୋଦୟ ବିଦ୍ୟାଳୟର ଚୟନ ପରୀକ୍ଷା 2021 ମସିହା ଆବେଦନ ପ୍ରକ୍ରିୟା ପାଇଁ ଆପଣଙ୍କୁ ନବୋଦୟ ବିଦ୍ୟାଳୟ ସମିତି ବା ତା'ର ପ୍ରବେଶ ପୋର୍ଟାଲରେ ଆପଣଙ୍କୁ ଯାଇ କିମ୍ବା ଗୁଗୁଲ କୁହନ୍ତୁ, କ୍ରୋମ୍ କୁହନ୍ତୁ, ସେଇଠି ଆପଣମାନେ ଯାଇ www.navodaya.gov.in କିମ୍ବା navodaya.gov.in NVS or EN admission JNVST class 6 ମାଧ୍ୟମରେ ଆପଣମାନେ ସେ ପୋର୍ଟାଲରେ ଯାଇ ଆବେଦନ କରିପାରିବେ। ତେବେ ମୁଁ ଏଇଠି କହି ରଖୁଛି କେଉଁ ପିଲାମାନେ ଆବେଦନ କରିବେ। ସେଇଠି ମୁଁ କହିଦେଉଛି, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ସେହି ପିଲାମାନେ। ଏବଂ ଆଉ ଟିକେ ମୁଁ ଡିଟେଲ୍ସ କ୍ଲାରିଫାଇ କରିଦେଉଛି କେଉଁମାନେ ଯୋଗ୍ୟ ବିବେଚିତ। ତେବେ ନାମଲେଖା ପ୍ରକ୍ରିୟା ଆଗ୍ରହୀ ପାଇଁ ପ୍ରାର୍ଥୀ ଜନ୍ମ ତାରିଖ 1/5/2008 ପୂର୍ବରୁ ଏବଂ 30/4/2012 ପରେ ଜନ୍ମ ହୋଇନଥିବେ। ଆବଶ୍ୟକ ଉଭୟ ତାରିଖ ଅନ୍ତର୍ଭୁକ୍ତ ରହିବ ଏବଂ ସମସ୍ତ ବର୍ଗ, ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ ଶ୍ରେଣୀର ପ୍ରାର୍ଥୀ ପାଇଁ ପ୍ରଯୁଜ୍ୟ ଅଟେ। ଏବଂ ତା ପାଇଁ ଆପଣମାନଙ୍କୁ ଜାତି ପ୍ରମାଣପତ୍ର ଏବଂ ରେସିଡେଣ୍ଟ ବା ବାସସ୍ଥାନର ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ଗ୍ରାମାଞ୍ଚଳରେ ଅବସ୍ଥିତ ସରକାରୀ ଏବଂ ସରକାରୀ ସାହାଯ୍ୟ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ସମ୍ପୂର୍ଣ୍ଣ ଶିକ୍ଷାବର୍ଷ, ଅର୍ଥାତ୍ ଏକ ବର୍ଷ ଲେଖାଏଁ ଫୁଲ୍ ଏକାଡେମିକ୍ ସେସନରେ ପଢ଼ିଥିଲେ ହିଁ ପ୍ରାର୍ଥୀମାନେ ଆବେଦନ କରିବାର ସୁଯୋଗ ଲାଭ କରିପାରିବେ। ଯେଉଁ ପ୍ରାର୍ଥୀମାନେ 15 ସେପ୍ଟେମ୍ବର 2020 ପୂର୍ବରୁ ପଞ୍ଚମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ବା ପଞ୍ଜୀକୃତ ହୋଇନଥିବେ, ସେମାନେ ଆବେଦନ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ଏବଂ କୌଣସି ପରିସ୍ଥିତିରେ ପ୍ରାର୍ଥୀ ପରୀକ୍ଷା ଦେଇପାରିବ ନାହିଁ। ଏଇଠି ମୁଁ ଟିକେ କହି ରଖୁଛି ଯେ ପରୀକ୍ଷା ସଂରଚନା ବା ଏକ୍ଜାମିନେସନ୍ ପ୍ୟାଟର୍ନ କେମିତି ରହିଛି। ଏକ୍ଜାମିନେସନ୍ ପ୍ୟାଟର୍ନ ଏଥିରେ ରହିଛି, ସମୟ 2 ଘଣ୍ଟା ରହିଛି। ମୁଁ ଯେଉଁଟା କହିଲି, ଏପ୍ରିଲ 10 ତାରିଖ ଶନିବାର ଦିନ 11 ଘଟିକା 30 ମିନିଟ୍ରୁ ଅପରାହ୍ନ 1 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ହେବ। ଏବଂ ଏଇଠି ଅବଜେକ୍ଟିଭ ଟାଇପ୍ ଅଫ୍ ପ୍ରଶ୍ନାବଳୀକୁ ନେଇ ପ୍ରଶ୍ନଟି ବା ଆମର କୋଶ୍ଚିନ୍ ଯେଉଁ ତିଆରି ହେଇଥିବ, ଯେଉଁଟା OMR ସିଟ୍ରେ ପିଲାମାନେ ଡାର୍କ ପେନ୍ରେ ଗୋଲ ବୁଲେଇବେ ଏବଂ 80ଟି ପ୍ରଶ୍ନ ଥିବ। ଏବଂ ଏଇଠି ତିନିଟି ବିଭାଗ ଥିବ। ମାନସିକ ଦକ୍ଷତା ପରୀକ୍ଷା, ପ୍ରଶ୍ନ ସଂଖ୍ୟା 40, ନମ୍ବର ଆସିବ 50। ଏବଂ ପାଟିଗଣିତ ପରୀକ୍ଷା, ଏରିଥମେଟିକ୍ ଯେଉଁଟା, 20ଟି ପ୍ରଶ୍ନ, 25 ନମ୍ବର ଏବଂ ଭାଷାରେ ମଧ୍ୟ 20ଟି ପ୍ରଶ୍ନ, 25 ନମ୍ବର। ଟୋଟାଲ ପ୍ରଶ୍ନ ସଂଖ୍ୟା 80 ବା ଆମର ଯେଉଁ ଫୁଲ୍ ମାର୍କ ରହିବ 100 ନମ୍ବର, ସମୟ 2 ଘଣ୍ଟା। ଏଥିରେ ଉତ୍ତର ଲେଖିବା ମୁଁ ଯେଉଁ ପ୍ରଣାଳୀ କହିଲି, ସେମାନେ ବ୍ଲାକ୍ OMR ସିଟ୍ରେ ସେମାନେ କେବଳ ଯେଉଁ ଆନ୍ସର୍ଟି ଏ ବି ସି ଡିରୁ ଡାର୍କରେ ଗୋଲ ବୁଲେଇବେ। ଯେଭଳି ଭାବରେ ଏଇଟା ଦେଇଛି, ଆପଣମାନେ ଦେଖନ୍ତୁ, ଏ ବି ସି ଡି ଯେଉଁ କରେକ୍ଟ ଆନ୍ସର୍ଟା ଡାର୍କେନ୍ ହେବ, କରେକ୍ଟ ଆନ୍ସର୍ଟା ଡାର୍କେନ୍ ହେବ। ଆପଣ ଗୁଗୁଲରେ ନହେଲେ କ୍ରୋମ୍ରେ ଆପଣ ଲେଖନ୍ତୁ www.navodaya.gov.inରେ ଆପଣ ସର୍ଚ୍ଚ କରନ୍ତୁ ଏବଂ ଆପଣମାନେ କିଭଳି ଭାବରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିବେ ଏବଂ ଅପଲୋଡ଼ କରିବେ, ସେ ସମ୍ବନ୍ଧରେ ମୁଁ କରୁଛି। ଦେଖନ୍ତୁ, ଏଠି navodaya.gov.in ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏ ଇଣ୍ଟରଫେସ୍ଟି ଆସୁଛି ଆପଣଙ୍କର। ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି ଆସିଲା ପରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଏଇଠି "Click to submit online application for class 6 Jawahar Navodaya Vidyalaya section test 2021"। ଆପଣ ଏଇଠି ରେଡ଼୍ କଲର୍ରେ ଯେଉଁଟା ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରି ଦିଅନ୍ତୁ। ଆସିଲା ପରେ ଦେଖନ୍ତୁ, ଏ ଇଣ୍ଟରଫେସ୍ଟି ଆପଣଙ୍କର ଆସିଲା। ଏଇଠି ଦେଖନ୍ତୁ, "Click here to apply online", ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଏ ଇଣ୍ଟରଫେସ୍ଟି ଷ୍ଟୁଡେଣ୍ଟର କର୍ଣ୍ଣର ଆସିଲା। ଆମର କ'ଣ କରିବାର ଅଛି? ଏଇଠି "Click here to class 6 registration" କରିବାର ଅଛି। ଏଇଟା ହୋମ୍ ପେଜ୍ରେ ଆମର କ'ଣ କରିବାର ଅଛି? ଗ୍ରୀନ୍ କଲର୍ ଏଇଠି ମୁଁ ଟଚ୍ କଲି। ଟଚ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏ ଇଣ୍ଟରଫେସ୍ଟି ଆସିଲା। ବ୍ୟାକ୍ ଟୁ ହୋମ୍ ପେଜ୍। ଏଇଠି ଆପଣଙ୍କ ଯେଉଁ ବକ୍ସଟି ଅଛି, ସେଠି ଟଚ୍ କରିଦେଲେ ରାଇଟ୍ କ୍ଲିକ୍ ଆସିବ। ଏଇଠି ଆପଣ ପ୍ରୋସିଡ଼୍ରେ ବଟନ୍ ଦବାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏ ଇଣ୍ଟରଫେସ୍ଟି ଆସିଲା। ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, "Online application for admission class 6 2021-22"। ଏଇଠି ମୁଁ କହି ରଖୁଛି ଆପଣମାନଙ୍କୁ, ଆମେ ଯେତେବେଳେ ଅନଲାଇନ୍ ଫିଲ୍ଅପ୍ କରିବୁ, ଆପଣ ଯେତେବେଳେ ଡାଟା ଦେବେ, ସେଇଠି ମୁଁ କହି ରଖୁଛି, ପିଲାର କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଦରକାର, ପାରେଣ୍ଟର ସିଗ୍ନେଚର୍ ଦରକାର, କ୍ୟାଣ୍ଡିଡେଟ୍ର ଗୋଟେ ଫଟୋଗ୍ରାଫ ଦରକାର, certificate sign parent and candidate। ଯେଉଁ ସାର୍ଟିଫିକେଟ୍ ଆପଣ ଆସିବେ, ପାରେଣ୍ଟର ଏବଂ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ହେଇଥିବ। ଆଉ ଗୋଟେ ଇମେଜ୍ ଦରକାର, ପିଲାର ଫଟୋ। ପିଲାର ଫଟୋଟା ଆମେ ସେଟା ସ୍କାନ୍ କରିକି ରଖିଥିବା, 10 ଟୁ 100 KB ମଧ୍ୟରେ ହେଇଥିବ। ସିଗ୍ନେଚର୍ଟି 5 ଟୁ 300 KB ମଧ୍ୟରେ ହେଇଥିବ। ଯେଉଁ ସାର୍ଟିଫିକେଟ୍ଟା ମୁଁ କଥା, further details paste at the read prospect, ଯେଉଁଟାକୁ ଆମେ କହିଲେ, ତାହେଲେ ଆମକୁ ଏଇ ପାଞ୍ଚଟି ଡକୁମେଣ୍ଟ ରେଡ଼ି କରିକି ଅନଲାଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତେବେ ଆମେ ଏବେ ଆସନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ଏଇଠି ଆପଣ କ'ଣ କରିବେ? ଷ୍ଟେଟ୍ଟା ଆପଣଙ୍କର ଏଇଠି ଟଚ୍ କରିବେ। ଆପଣ ଏଠି ସିଧା ଆପଣ ଯାହା ଲେଖା ହେଇଛି ଓଡ଼ିଶା ମାରିଲେ। ଏଇଠି ଆପଣ ଦେଖନ୍ତୁ, ନେକ୍ସଟ ଡିଷ୍ଟ ଆପଣଙ୍କର ଆସିଲା। ଆପଣଙ୍କ ଯେଉଁ ଡିଷ୍ଟ, ସେ ଡିଷ୍ଟ ଆପଣ କ୍ଲିକ୍ କଲେ। ଆପଣ ଏଠି ଫର୍ମଟି ଦେଖିପାରୁଛନ୍ତି। ଆପଣ ଏଠି ଫର୍ମଟି ଡିଟେଲ୍ସ ଏଇଠି ଫିଲ୍ଅପ୍ କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ଏଇଠି ମୁଁ ଯାହା ଯାହା ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ଆପଣ ଯେଉଁ ପାଞ୍ଚଟି ଡକୁମେଣ୍ଟ, ସେ ଡକୁମେଣ୍ଟକୁ ଆପଣ ଆସିବେ। ଆପଣ ଏଠି କଲେ ପ୍ରିଭିୟସ୍ ସ୍କୁଲର ଆପଣଙ୍କର ଗୋଟେ କଲେ। ଏଇସବୁ କଲା ପରେ ଆପଣ ଏଇଠି ଦେଖନ୍ତୁ, ଯେଉଁ ଡକୁମେଣ୍ଟ କଥା ମୁଁ କହିଲି ଆପଣଙ୍କୁ, ଏଠି ଦେଖନ୍ତୁ, ଅପଲୋଡ଼ କରିବା ପାଇଁ ଯେଉଁ ଚାରିଟି ଜିନିଷ ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର କ'ଣ ହେବ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ପିଲାର ଦରକାର ଏବଂ ପିଲାର ସିଗ୍ନେଚର୍ ଦରକାର, ପାରେଣ୍ଟସଙ୍କର ସିଗ୍ନେଚର୍ ଦରକାର ଏବଂ ଆପଣଙ୍କର ଅପଲୋଡ଼ ସାର୍ଟିଫିକେଟ୍ ଏଇଠି କରିବା ପାଇଁ ପଡ଼ିବ। ଦେନ୍ ଏଇଠି ଆପଣ ଦେଖନ୍ତୁ, ସବମିଟ୍ ବଟନ୍ଟି ଅଛି ତଳେ, ଏଇଟା ସବମିଟ୍ କରିଦେବେ। ଆପଣଙ୍କର ଏତକ କାମ ସରିଲା ପରେ ଆପଣ ଏଇଠି ଦେଖନ୍ତୁ, "କ୍ଲିକ୍ here two download" ଲେଖା ହେଇଛି। ଏଇଠି ଆପଣ ଏବେ ଟଚ୍ କରନ୍ତୁ ଏବଂ ନେକ୍ସଟ ଷ୍ଟେପ୍ କ'ଣ କରିବେ, ସେ ବାବଦରେ ମୁଁ ଆପଣଙ୍କୁ ଅବଗତ କରୁଛି। ଏଇଠି ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଏ ଇଣ୍ଟରଫେସ୍ଟି ଆସିଲା। ସେତେବେଳକୁ ଆପଣଙ୍କର ଯାହା ଯାହା ଡିଟେଲ୍ସ ଡାଟା ଦେଇଥିବେ, ଏ ଡାଟାଟି ଆପଣଙ୍କର କ'ଣ ହେଲା, ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇଯାଇଛି। ଏଇ ଡାଟାକୁ ନେଇ ଏଇଠି ଆପଣଙ୍କର ଏଇଟା ସବମିଟ୍ କରିବା ପାଇଁ ପଡ଼ିବ। ସେକେଣ୍ଡ ଫେଜ୍ ସ୍କୁଲରେ ଥ୍ରୋ ସ୍କୁଲରେ ଆଣିଲା ପରେ ୟାକୁ ପୁଣି ଏଗେନ୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ସବମିଟ୍ କରିବା ପାଇଁ ପଡ଼ିବ।
ତେବେ ସମସ୍ତଙ୍କୁ ମୁଁ ଏଠି ହମ୍ବଲି ରିକ୍ୱେଷ୍ଟ କରୁଛି, ଯେଉଁ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପିଲାମାନେ ପଢ଼ୁଛନ୍ତି, ନବୋଦୟ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଟିଚର୍ସ, ଫ୍ରେଣ୍ଡ, ବନ୍ଧୁ ବର୍ଗ ଯେଉଁମାନେ ଅଛନ୍ତି, ସେମାନେ ଏ ମେସେଜଟି ତାଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ଏବଂ ସେମାନେ ଡିସେମ୍ବର 15 ତାରିଖ ସୁଦ୍ଧା ଫର୍ମଟି ଆପ୍ଲାଏ କରନ୍ତୁ। ଏବଂ ଯେଉଁ ମୁଁ ୱେବସାଇଟ୍ କହିଲି, ww.navodaya.gov.in କିମ୍ବା navodaya.gov.in NAVS admission JNVST ମାଧ୍ୟମରେ ସେମାନେ ଆପ୍ଲାଏ କରନ୍ତୁ। ମୁଁ ଯେଉଁ ଭିଡ଼ିଓଟା ପଠେଇଲି ଆପଣଙ୍କୁ, ଏହି ପଦ୍ଧତିରେ କରନ୍ତୁ ଏବଂ ଯେଉଁ ଡକୁମେଣ୍ଟ କଥା କହିଲି, ସେ ଡକୁମେଣ୍ଟ ସାଥିରେ ନେଇକି ଯାଆନ୍ତୁ। ସୁନିଶ୍ଚିତ ଭାବରେ ଆପଣମାନଙ୍କର ଏ ଫର୍ମଟି ଅପଲୋଡ଼ ହେଇଯିବ ଏବଂ ଏହାକୁ ମଧ୍ୟ ଆପଣମାନେ କ'ଣ କରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଧନ୍ୟବାଦ,